ପଦ୍ମପୁର ରାଜ ବୋଡାସମ୍ବର କୃଷକ ସଂଗଠନ ତରଫରୁ ଉପଜିଲ୍ଲାପାଳଙ୍କ କାର୍ଯାଳୟ ଘେରାଉ କରାଯାଇଛି। ଉପଜିଲ୍ଲାପାଳଙ୍କ ଯୁକ୍ତି ମୁତାବକ 10 ଦିନ ଭିତରେ ସମସ୍ତ ଧାନ ମଣ୍ଡିରୁ ଧାନ ଉଠାଇବା ପାଇଁ ପ୍ରତିଶ୍ରୁତି ଦେଇଥିବା ତଥାପି ଆଜି ଯାଏଁ ଧାନ ଉଠିଲା ନାହିଁ। ଯାହାଫଳରେ ଚାଷୀ ବାଧ୍ୟ ହୋଇ ଉପଜିଲ୍ଲାପାଳଙ୍କ କାର୍ଯାଳୟ ସମ୍ମୁଖରେ ଧାନ ବସ୍ତାମାନ ଗଦା କରିଛନ୍ତି। ତେବେ 7 ଲକ୍ଷ ବସ୍ତା ଧାନ ମଣ୍ଡିମାନଙ୍କରେ ଖତ ଖାଉଛି ଏବଂ 500 ଚାଷୀଙ୍କ ଟୋକନ ଲେପ୍ସ ହୋଇସାରିଲାଣି। ତଥାପି ସରକାରଙ୍କ ଆଖି ଖୋଲି ନାହିଁ। ପ୍ରଶାସନ ପ୍ରତି ଚାଷୀଙ୍କ ଆସ୍ଥା ନଥିବାରୁ ଚାଷୀ ଆଜି ବାଧ୍ୟ ହୋଇ ଏଭଳି ପଦକ୍ଷେପ ନେଇଛନ୍ତି। ସରକାରଙ୍କ ନିର୍ଦ୍ଧାରିତ ମୂଲ୍ୟରେ ଧାନ ବିକ୍ରି କରି ଆର୍ଥିକ ଶୋଷଣର ଶିକାରରୁ ବଞ୍ଚିତ ହେବା ପାଇଁ ମଣ୍ଡିରେ ଧାନ ରଖିଛନ୍ତି। କିନ୍ତୁ ସରକାରଙ୍କ ତ୍ରୁଟିପୂର୍ଣ୍ଣ ନୀତି ଯୋଗୁଁ କମ୍ ମୂଲ୍ୟରେ ଦେବାକୁ ବାଧ୍ୟ ହେଉଛନ୍ତି। କେବେ ବିକ୍ରି ହେବ ତାର ସଠିକ ଖବର ମଧ୍ୟ ମିଳିନାହିଁ। ଶେଷରେ ଚାଷୀ ଆଶା ହରାଇ ବିକଳ୍ପ ସ୍ୱରୂପ ଉପଜିଲ୍ଲାପାଳଙ୍କ କାର୍ଯାଳୟ ଘେରାଉ କରିଛନ୍ତି। ପଦ୍ମପୁରରୁ ନିରୋଜ କୁମାର ପାଣିଙ୍କ ରିପୋର୍ଟ, ସମୟ ଲାଇଭ୍।